ଦେବସ୍ନାନ ପୂର୍ଣ୍ଣିମା ଯେତେ ସବୁ ମହାପ୍ରଭୁଙ୍କର ଯାତ୍ରା ଅଛି, ତନ୍ମଧ୍ୟରୁ ମୋ ପାଇଁ ସର୍ବୋତ୍କୃଷ୍ଟ ଯାତ୍ରା। କାରଣ ଦେବସ୍ନାନ ପୂର୍ଣ୍ଣିମା ଆଜକୁ ମୁଁ 15 ବର୍ଷ ହେଲା ମହାପ୍ରଭୁଙ୍କ ସେବା କରିଆସୁଛି। ଯଦିଓ ଭିତର ନାଚୁଣୀ ସେବା ନାହିଁ, କିନ୍ତୁ ମହାପ୍ରଭୁ ଯେତେବେଳେ ବାହାରକୁ ଆସନ୍ତି, ସ୍ନାନ ବେଦୀ ଉପରେ ଗଜାନନ ବେଶ ହୁଅନ୍ତି। ମୁଁ ଆଜକୁ 15-20 ବର୍ଷ ପାଖାପାଖି ହେବ ମୁଁ ମହାପ୍ରଭୁଙ୍କୁ ବାହାରେ 3ଟା ବେଳଠାରୁ ଆରମ୍ଭ କରି ସନ୍ଧ୍ୟା 7ଟା ବେଳେ ଯାଏଁ ନୃତ୍ୟ କରେ। ଯେଉଁ ଆମର ପୁରୁଣା ସୂଚନା ଭବନ ଥିଲା, ତା ଉପରେ ଆମର କାର୍ଯ୍ୟକ୍ରମ ରୁହେ। ତ ଗତ ବର୍ଷ ମଧ୍ୟ ଏଥିରୁ ଆମେ ବଞ୍ଚିତ ହୋଇଥିଲୁ। ମୁଁ ମୋର ଛାତ ଉପରେ ରହି ମହାପ୍ରଭୁଙ୍କୁ ଭକ୍ତି ନୈବେଦ୍ୟ ଅର୍ପଣ କରିଥିଲି। କାଲି ସେଇ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏଇ ଦେବସ୍ନାନ ପୂର୍ଣ୍ଣିମା ମହାପ୍ରଭୁଙ୍କର ଜନ୍ମ ଦିବସ। ସୌଭାଗ୍ୟବଶତଃ ମୋର ମଧ୍ୟ ସେଇଦିନ ଜନ୍ମ ଦିବସ, ତ ସେଥିପାଇଁ ମୁଁ ବିଶେଷ କରି ନୃତ୍ୟ ନୈବେଦ୍ୟ ଅର୍ପଣ କରିବାକୁ ଆସେ। କିନ୍ତୁ ଗୋଟେ ବହୁତ ବଡ଼ ଦୁଃଖ ସମସ୍ତଙ୍କ ମନରେ, ଗୋଟେ ଭାଗ୍ୟର ଯେମିତି ଗୋଟେ ପରିବର୍ତ୍ତନ ହେଇଯାଇଛି ଶ୍ରୀକ୍ଷେତ୍ରରେ ସବୁକିଛି। ସେ ଉତ୍ସବ ମୁଖର ଶ୍ରୀକ୍ଷେତ୍ର ଆଉ ନାହିଁ। ଶ୍ରୀକ୍ଷେତ୍ରକୁ ଯେଉଁଥିପାଇଁ ସାରା ବିଶ୍ୱରେ ସମସ୍ତେ ଜାଣନ୍ତି ଯେ 12 ଦିନେ 13 ପର୍ବ, ଏଠି ପର୍ବ ତ ହେଉଛି ସତ, କିନ୍ତୁ କୌଣସି ଭକ୍ତ ମନରେ ଖୁସି ନାହିଁ। ସମସ୍ତେ ସବୁଥିରୁ ବଞ୍ଚିତ ହେଉଛନ୍ତି। ଖାଲି ଗୋଟେ ରୀତି ରଖିବା ପାଇଁ ପର୍ବ କରାହେଉଛି। ତେଣୁ ମହାପ୍ରଭୁଙ୍କର କେଉଁ ଦିନ ଏ କରୋନା ମହାମାରୀର ଏ ବିଭୀଷିକା ଶେଷ ହେବ, ପୁଣି ଭକ୍ତ ଭଗବାନ ଏକାଠି ହେବେ, ସେ ଦିନଟାକୁ କେବଳ ସମସ୍ତେ ଅପେକ୍ଷା କରୁଛନ୍ତି।
ଏତେ ଦୂରରୁ ଆସିଲି ଲକଡାଉନ୍ ଟାଇମ୍ରେ କାର୍ କରିକିରି, କ'ଣ ହେବ, ଭଗବାନଙ୍କୁ ଦେଖିପାରିଲିନି ଦର୍ଶନ। ତ କାଲି ସଡ଼ନ୍ ଆସିକି ପହଞ୍ଚୁ ପହଞ୍ଚୁ ଆପଣଙ୍କ 104 ଧାରା କରିଦେଲେ, ଆମେ ଜାଣିପାରିଲୁନି, ଭଗବାନଙ୍କୁ ଦର୍ଶନ ବି କରିପାରିବୁନି। ଆର ବର୍ଷ ବି ଜଗିଥିଲୁ ଦେଖିବା ପାଇଁ, ଏ ବର୍ଷ ବି ନାହିଁ। କ'ଣ କହିବି ଆଉ, ବହୁତ କଷ୍ଟ ହେଉଛି। ଭଗବାନଙ୍କୁ 2 ବର୍ଷ ହେଲା ମୁଁ ଦେଖିପାରିନି ଲକଡାଉନ୍ କାରଣରୁ।